ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଡିସ୍କସନ୍ କରିବା competency based and activity based approach, ଯେଉଁଟାକି ତୁମର OTET paper 1 pedagogy ପାର୍ଟରେ ରହିଛି। ତ ଦେଖିବା, ଦୁଇଟା ସାରା ଆପ୍ରୋଚ୍ ବିଷୟରେ ବ୍ରିଫଲି ଡିସ୍କସନ୍ କରିବା। ତ ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି PDF ଦରକାର ହେଉଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ତୁମକୁ ସେୟାର କରିଦେବି। ତ ଷ୍ଟାର୍ଟ କରିବା। ଦେଖିବା ପ୍ରଥମେ କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ କ'ଣ। In basic term, competency based approach means instead of focusing on grades and yearly curriculum schedules, the main focus is placed on how competent each student is in the subject. ତ କମ୍ପିଟେଣ୍ଟର ମାନେ କ'ଣ? ଯୋଗ୍ୟତା। କେତେ କ'ଣ ମାଷ୍ଟରୀ ପିଲା ହାସଲ କରୁଛି, କେତେ ତାର ଯୋଗ୍ୟତା ସେ ଡେଭଲପ୍ କରୁଛି, ସେଇ ଜିନିଷ ଉପରେ ଫୋକସ୍ କରାଯାଏ instead of focusing on mark, grade and curriculum schedule. ଆମେ କେତେ ମାର୍କ ପିଲାକୁ ଦେବା, ପିଲା କେତେ ମାର୍କ ରଖିଲା, କରିକୁଲମ୍ ସିଡ୍ୟୁଲ୍ କେମିତି ଆମେ ବନେଇବା, ତ ସେ ଗ୍ରେଡ଼୍କୁ ଫୋକସ୍ କରିକି କରିକୁଲମ୍ ସିଡ୍ୟୁଲ୍ ଆମେ ବନେଇଥାଉ ଟ୍ରାଡ଼ିସନାଲ୍ ୱେରେ, ଯେତେବେଳେ ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ପଢ଼େଇଥାଉ ପିଲାଙ୍କୁ। ତ ସେଇ କଥା ମୁଁ କହୁଛି। ତ ସ୍କୁଲରେ କ'ଣ ହେଇଥାଏ ନା, କେତେ ପିଲା ମାର୍କ ରଖିଲା, ସେଇ ଅନୁସାରେ ଆମେ ପିଲାଙ୍କୁ ଜଜ୍ କରିଥାଉ। କିନ୍ତୁ କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ରେ କ'ଣ ହେଇଥାଏ ନା, ପିଲାଙ୍କର ମାଷ୍ଟରୀ କେତେ ହାସଲ ହେଲା, କେଉଁ ସବଜେକ୍ଟରେ ପିଲା କେତେ କ'ଣ ଶିଖିଲେ, କେତେ କ'ଣ ଯୋଗ୍ୟତା ତାଙ୍କର ଡେଭଲପ୍ ହେଲା, ତ ସେଇ ଜିନିଷକୁ ଫୋକସ୍ କରାଯାଏ। ଏଇଠି ମାର୍କ ବା ଗ୍ରେଡ଼୍ କିମ୍ବା କରିକୁଲମ୍ ସିଡ୍ୟୁଲ୍କୁ ଫୋକସ୍ କରାଯାଇ ନଥାଏ। କମ୍ପିଟେଣ୍ଟ ମାନେ ମନେ ରଖ, ମାଷ୍ଟରୀ ହାସଲ କରିବା ବା ଯୋଗ୍ୟତା ବୋଲି କୁହାଯାଏ କମ୍ପିଟେଣ୍ଟକୁ। ତ ସେଇ ଅନୁସାରେ କମ୍ପିଟେନ୍ସି ବେସ୍ଡ ମାନେ କ'ଣ? ମାଷ୍ଟରୀ ହାସଲ କରେଇବା, ଡେଭଲପ୍ କରେଇବା, ଯୋଗ୍ୟତାକୁ ବଢ଼େଇବା। ବୁଝିହେଲା? The main goal of competency based education is to give each student equal opportunity to master necessary skills and become successful adult. ତ କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ର ବା କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ର ମେନ୍ ଗୋଲ୍ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ ହେବା ଉଚିତ ବା କ'ଣ ନା, ଷ୍ଟୁଡେଣ୍ଟମାନଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଏ। କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ରେ ପ୍ରତ୍ୟେକଟି ପିଲାଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯାଏ, ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦିଆଯାଏ। କେମିତି ପିଲାମାନେ ନିଜର ସ୍କିଲ୍ରେ ମାଷ୍ଟରୀ ହାସଲ କରିପାରିବେ, ତାଙ୍କର ଯୋଗ୍ୟତାକୁ ବଢ଼େଇ ପାରିବେ, ଯାହାଫଳରେ କି ଇନ୍ ଫ୍ୟୁଚର୍ ସେମାନେ ତାଙ୍କ କ୍ୟାରିୟରକୁ ବିଲ୍ଡ କରିପାରିବେ ଆଉ ଗୋଟେ ସକ୍ସେସଫୁଲ୍ ଆଡଲ୍ଟରେ ପରିଣତ ହେଇପାରିବେ। ବୁଝିହେଲା? This means that students can only move forward when they can demonstrate mastery. ତ according to competency based approach, ଆମେ ପିଲାମାନଙ୍କୁ ଆଗକୁ ବଢ଼ିବାକୁ ସାହାଯ୍ୟ କରିବା ବା ଆଗକୁ ତାଙ୍କୁ ବଢ଼ିବାକୁ ଦେବା, ଯେତେବେଳେ କି ସେମାନେ ଗୋଟେ କଣ୍ଟେଣ୍ଟ ଉପରେ ମାଷ୍ଟରୀ ହାସଲ କରିଥିବାର ଆମେ ଦେଖିବାକୁ ପାଇବା। ଯେତେବେଳେ ମାଷ୍ଟରୀ ହାସଲ ପିଲା କରିଯାଉଛି, ତାପରେ ସିଏ ଆଉ ଗୋଟେ ଷ୍ଟେଜ୍କୁ ଯିବ। ଏମିତି ନୁହେଁ କି କେବଳ ସେ କପି କରିଦେଉଛି ବା କୌଣସି ଗୋଟେ କାହାଠୁ ପଚାରିକି ଲେଖିଦେଉଛି, ଦେଇକି ନମ୍ବର ଅଧିକା ରଖିଦେଉଛି ବା ଘୋଷି ଦେଇକି ଲେଖିଦେଉଛି, କିନ୍ତୁ ତା'ର କୌଣସି ମାଷ୍ଟରୀ ହାସଲ ହେଇପାରୁନାହିଁ। କିଛି ଦିନ ପରେ ସେ ଟପିକ୍ ଉପରେ କ୍ୱେଶ୍ଚନ୍ ପଚାରିଲାକୁ ସେ କହିପାରୁନାହିଁ ବା ଟିକେ ବୁଲେଇକି କିଛି ଯଦି ପ୍ରୋବ୍ଲେମ୍ ଆମେ ଦେଉଛୁ, ତେବେ ସେ ସଲ୍ଭ କରିପାରୁନାହିଁ। ତ ଆମେ ସେଇଠୁ ଜାଣିବା ଯେ ତା'ର କମ୍ପିଟେନ୍ସି ଡେଭଲପ୍ ହେଇନାହିଁ। ସିଏ ଗୋଟେ କୌଣସି ମତେ ଅଧିକା ଟିକେ ନମ୍ବର ରଖିଦେଇଛି, ବଟ୍ କମ୍ପିଟେନ୍ସି ତାର ଡେଭଲପ୍ ହେଇନାହିଁ, ତ ନେକ୍ସଟ ଷ୍ଟେଜ୍କୁ ଯିବା ପାଇଁ ସେ ସକ୍ଷମ ନୁହେଁ। କିନ୍ତୁ କମ୍ପିଟେନ୍ସି ବେସ୍ରେ କ'ଣ ହେବ ନା, ପିଲାର ମାର୍କକୁ କାଉଣ୍ଟ କରାଯିବ ନାହିଁ। ପିଲା ମାର୍କ ଯେତେ ରଖୁଛି ରଖୁ, କିନ୍ତୁ ଆକ୍ଟିଭିଟି ବେସ୍ରେ ତାଙ୍କୁ ଜଜ୍ କରାଯିବ କି ପିଲା ସେ କଣ୍ଟେଣ୍ଟକୁ ବୁଝିଛି କି ନାହିଁ, ପିଲା ଅନ୍ୟମାନଙ୍କୁ ବୁଝେଇ ପାରୁଛି କି ନାହିଁ, ତାର ମାଷ୍ଟରୀ ହାସଲ ହେଲା କି ନାହିଁ, ପ୍ରତ୍ୟେକଟି କ୍ୱେଶ୍ଚନ୍ର ଭଲ ଭାବରେ ସେ ଆନ୍ସର୍ ଦେଇପାରୁଛି କି ନାହିଁ, ପ୍ରତ୍ୟେକଟି ଜିନିଷକୁ ଆପ୍ଲିକେସନ୍ ଠିକ୍ରେ ସେ କରିପାରୁଛି କି ନାହିଁ। ବୁଝିହେଲା? ତ ଯାହାଫଳରେ କି ଏସବୁ ଜିନିଷ ଦେଖିବା ଦ୍ୱାରା କ'ଣ ହେଇଥାଏ ନା, ତା'ର ୱାର୍କ ଫଙ୍କସନ୍ଟା ଡେଭଲପ୍ ହେଇଥାଏ ପିଲାର, ଯାହାଫଳରେ କି କ୍ୟାରିୟର ବିଲ୍ଡ କରିବାରେ ତାକୁ ସେଇଟା ସାହାଯ୍ୟ ହେଇଥାଏ। ତ competency based education and personalized learning really go hand in hand. By personalizing the learning experience for each individual student, teachers ensure that each student has fully mastery become they can move forward. ତ ସେଇ ସେମ୍ ଜିନିଷ ହିଁ ଏଠି ଆଉ ଥରେ ଲେଖାଯାଇଛି କି ପିଲାମାନଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ ଏଥିରେ ହେଇଥାଏ, ଯେହେତୁ ସେ ନିଜେ ଇନଭଲ୍ଭ ରହିକି କିଛି କାମ କରୁଛି ଆଉ ଯୋଗ୍ୟତା ତା'ର ଡେଭଲପ୍ କରିବା ପାଇଁ ଟିଚର୍ମାନେ ତାକୁ ସାହାଯ୍ୟ କରୁଛନ୍ତି। ଯେତେ ପର୍ଯ୍ୟନ୍ତ ମାଷ୍ଟରୀ ହାସଲ ହେଇନାହିଁ, ସେ ଫରୱାର୍ଡ଼ ମୁଭ୍ କରିପାରିବ ନାହିଁ। ମାନେ ଜବରଦସ୍ତି ନୁହେଁ ଯେ ଫରୱାର୍ଡ଼ ମୁଭ୍ କରିପାରିବ ନାହିଁ, ସେଇ କ୍ଲାସ୍ରେ ହିଁ ରହିଯିବ, ସେମିତି ନୁହେଁ। ବଟ୍ ତାକୁ ମାନେ ଡେଭଲପ୍ କରିବା ପାଇଁ ବହୁତ ସାରା ଫେସିଲିଟି ଦିଆଯାଏ। ଡେଭଲପ୍ କରିବା ପାଇଁ ଟିଚର୍ ପୁରାପୁରି ଲାଗିଥାନ୍ତି, ଯେମିତିକି ତାର ଯୋଗ୍ୟତା ହାସଲ ହେବ। ଏମିତିକି ନୁହେଁ କି କେବଳ ମାର୍କ ରଖିକି ପାସ୍ କରିଯିବ, ସେଇଟା ନୁହଁ। ତ ସିଏ କିଛି ନା କିଛି ଏକ୍ସପିରିଏନ୍ସ ନିଜର ଗେନ୍ କରିଥାଏ ବାଇ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପ୍ରୋସେସ୍ରେ। ତ ପିଲାମାନଙ୍କ ସହିତ ମିଶିକି, ଟିଚର୍ଙ୍କ ସହିତ ମିଶିକି, ଅନ୍ୟ ମାନେ କରିକୁଲାର ଆକ୍ଟିଭିଟିସ୍, କୋ କରିକୁଲାର ଆକ୍ଟିଭିଟିସ୍ ସେ କରିକି ତା'ର ମାଷ୍ଟରୀ ହାସଲ କରିଥାଏ, ଯାହାଫଳରେ କି ସିଏ ରେଡ଼ି ହେଇଥାଏ ଫରୱାର୍ଡ଼ ମୁଭ୍ କରିବା ପାଇଁ, ତାର କ୍ୟାରିୟରରେ ଆଗେଇବା ପାଇଁ। ବୁଝିଲା?
This way the goal of equity is achieved. ତ ଏଇ ପ୍ରୋସେସ୍ରେ, କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ ପ୍ରୋସେସ୍ରେ ଇକ୍ୱିଟିର ଗୋଲ୍ ମାନେ ସମସ୍ତେ ସମାନ ଏଜୁକେସନ୍ ପାଇପାରିବେ, ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ପାଇପାରିବେ। ତ ସେଇ ଜିନିଷଟା ଏଇଠି ଡେଭଲପ୍ ହେଇଥାଏ। ପ୍ରତ୍ୟେକଟି ପିଲାଙ୍କୁ ଏଠି ଏମ୍ଫାସିସ୍ ଦିଆଯାଇଥାଏ, ପ୍ରତ୍ୟେକଟି ପିଲାଙ୍କୁ ସୁଯୋଗ ଦିଆଯାଇଥାଏ କେମିତି ସେମାନେ ପ୍ରତ୍ୟେକଟି ଟପିକ୍ରେ, ପ୍ରତ୍ୟେକଟି ସବଜେକ୍ଟରେ ନିଜର ମାଷ୍ଟରୀ ହାସଲ କରିପାରିବେ ଆଉ ଦକ୍ଷତାକୁ ବଢ଼େଇ ପାରିବେ। ତ students move forward at their own pace, but everyone in the class achieves mastery. ତ ପ୍ରତ୍ୟେକଟି ପିଲା ଅଲଗା, ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ରହିଛି, ଆମେ ସମସ୍ତେ ଜାଣିଛେ। ତ କେଉଁ ପିଲା ଟିକେ ଶୀଘ୍ର ଶିଖିଲା ବେଳକୁ କେଉଁ ପିଲା ଟିକେ କମ୍ ଶିଖୁଥିବ, କେଉଁ ପିଲାର କ୍ରିଏଟିଭିଟି ଅଲଗା ରହିଥିବ, କେଉଁ ପିଲାର କ୍ରିଏଟିଭିଟି କମ୍ ରହିଥିବ। ତ ନିଜ ନିଜ ପେସ୍ରେ, ନିଜ ନିଜ ପ୍ରୋସେସ୍ରେ, ନିଜ ନିଜ ୱେରେ ସେମାନେ ଶିଖିବେ। କିନ୍ତୁ ଆମର ମୋଟୋ ରହିବା ଦରକାର କି ଯିଏ ଯେମିତି ଶିଖୁଛି ଶିଖୁ, ଯେଉଁ ପେସ୍ରେ ଯାହାର ମାନେ ଲର୍ଣ୍ଣିଂ କରିବାର ଅଛି ସମସ୍ତେ କରନ୍ତୁ, କିନ୍ତୁ ଏଟ୍ the end ସମସ୍ତେ ମାଷ୍ଟରୀ ହାସଲ କରିଥାନ୍ତୁ, ସେ ସବଜେକ୍ଟ ଉପରେ, ସେ ଟପିକ୍ ଉପରେ ମାଷ୍ଟରୀ ହାସଲ କରିଥାନ୍ତୁ। ଏଇଟା ପ୍ରତ୍ୟେକଟି କମ୍ପିଟେନ୍ସି ବେସ୍ଡ ଆକ୍ଟିଭିଟିଜ୍ର ଲକ୍ଷ୍ୟ। Competency based education gives a clear focus on preparing students for the next stage of their life. ତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଓଭରଅଲ୍ ମୋରାଲ ଜିନିଷଟେ କି କମ୍ପିଟେନ୍ସି ବେସ୍ଡ ଏଜୁକେସନରେ କେଉଁଥିରେ ଫୋକସ୍ କରାଯାଇଥାଏ ନା ପିଲାମାନଙ୍କୁ ଗଢ଼ାଯାଇଥାଏ, ପିଲାମାନଙ୍କୁ ମୂଳରୁ ଷ୍ଟ୍ରଙ୍ଗ କରାଯାଇଥାଏ, କନସେପଚୁଆଲି ତାଙ୍କୁ ଷ୍ଟ୍ରଙ୍ଗ କରାଯାଇଥାଏ। ତ ଯାହାଫଳରେ କି ସେମାନେ ନେକ୍ସଟ ଷ୍ଟେଜ୍ ଅଫ୍ ଲାଇଫ୍ରେ ନିଜର ପରଫର୍ମାନ୍ସ ବେଟର୍ ଦେଇପାରନ୍ତି। ଯଦି ଆମର ବେସ୍ଟା କ୍ଲିଅର୍ ହେଇଥିବ, ତେବେ ଆମେ ନେକ୍ସଟ ଷ୍ଟେଜ୍ରେ ନିଜର ପରଫର୍ମାନ୍ସ ଭଲ ଦେଇପାରିବା। ଯଦି ଆମେ ବେସ୍ ଷ୍ଟ୍ରଙ୍ଗ ନଥିବ, ଆମର ମାଷ୍ଟରୀ ହାସଲ ହେଇନଥିବ, ଆମେ କିଛି ଶିଖିନଥିବା, ଆମର ଯୋଗ୍ୟତା ଡେଭଲପ୍ ହେଇନଥିବ, ତ ନେକ୍ସଟ ଷ୍ଟେଜ୍ ଗୁଡ଼ା ବି ଆମର ୱିକ୍ ହେଇଯିବ। ତ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ର ଲକ୍ଷ୍ୟ ଏଇଆ କି ପିଲାମାନଙ୍କର ଯୋଗ୍ୟତାକୁ ଆମେ ବଢ଼େଇବା, ପିଲାମାନଙ୍କର ମାଷ୍ଟରୀ ହାସଲ କେମିତି ହେଇପାରିବ ସବୁ କନସେପ୍ଟରେ, ତ ସେଥିପ୍ରତି ଆମେ ଧ୍ୟାନ ଦେବା। ସେଥିପାଇଁ ଟିଚର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ କରିବେ, ଟିଚର ପିଲାମାନଙ୍କୁ ବାହାରକୁ ନେବେ, କୋଅପରେଟିଭ୍ ୱାର୍କ, କୋଲାବୋରେଟିଭ୍ ୱାର୍କ କରାଇବେ। ତ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ରହିଛି, ସେଟା ତ ତୁମର ନାହିଁ। ତ କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ କ'ଣ ତୁମେ ଜାଣିପାରିଲ। ନେକ୍ସଟ ଦେଖିବା, ତ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ର ମଡ଼େଲ କେମିତି ହେବା ଜରୁରୀ। ତ ଷ୍ଟୁଡେଣ୍ଟସ୍ ଏକ୍ସପେରିଏନ୍ସ, ତ ଷ୍ଟୁଡେଣ୍ଟ ଏକ୍ସପେରିଏନ୍ସ ଅନୁସାରେ ଷ୍ଟୁଡେଣ୍ଟମାନଙ୍କର କିଛି ନା କିଛି ଏକ୍ସପିରିଏନ୍ସ ରହୁଛି। ଡେ ଟୁ ଡେ ଲାଇଫ୍ରେ ସେମାନେ କିଛି ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ସ୍କୁଲରୁ କରୁଛନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶୁଛନ୍ତି, ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ରୁ ତାଙ୍କର କିଛି ନା କିଛି ଏକ୍ସପିରିଏନ୍ସ ରହୁଛି। ତ ସେ ଏକ୍ସପିରିଏନ୍ସ ବେସିସ୍ରେ ଆମେ ତାଙ୍କୁ ପଢ଼େଇବା, ସେ ଏକ୍ସପିରିଏନ୍ସକୁ ଲିଙ୍କ କରିକି ଆମେ ଏଜୁକେସନ୍କୁ ତାଙ୍କ ପାଖରେ ପହଞ୍ଚେଇବା। ଯେମିତିକି ଧର ପିଲା ତା ମାନେ ସୋସାଇଟିରେ ରହୁଛି, ସବୁ ପିଲା ସମାନ ଫ୍ୟାମିଲିରୁ ଆସିନାହାନ୍ତି, ତ ସେଇ ତାଙ୍କ ଫ୍ୟାମିଲି ସହିତ ଜଡ଼ିତ ତାର କିଛି ଏକ୍ସପିରିଏନ୍ସ ରହିଛି। ପିଲାମାନଙ୍କର ଏକ୍ସପିରିଏନ୍ସକୁ ବେସ୍ କରିକି ଆମେ ଆକ୍ଟିଭିଟିଜ୍ କରିବା, ସେମିତି ୱେରେ ଆମେ କରିକୁଲମକୁ ସେଟ୍ କରିବା। ସେ କଥା ଏଠି କୁହାଯାଇଛି, କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ ମଡ଼େଲ୍ ସେମିତି ହେବା ଜରୁରୀ, ଷ୍ଟୁଡେଣ୍ଟମାନଙ୍କର ଏକ୍ସପିରିଏନ୍ସ ବେସ୍ଡ ହେବା ଜରୁରୀ। ପ୍ରଫେସନାଲ୍ ପ୍ରାକ୍ଟିସ୍, ତ ଟିଚର୍ ମାନେ ପ୍ରଫେସନାଲି ପ୍ରାକ୍ଟିସ୍ କରିବେ। ତାଙ୍କର ମଡ଼େଲ୍ ଯେଉଁ ସେ ବନାଉଛନ୍ତି, ଯେଉଁ ଲେସନ୍ ପ୍ଲାନ୍ ବନାଉଛନ୍ତି, ସେଇଟା ଅନ୍ୟ ତାଙ୍କର କଲିଗ୍ମାନଙ୍କୁ ବା ହେଡ଼ମାଷ୍ଟରଙ୍କୁ ଦେଖେଇବେ, ତାଙ୍କ ସହିତ ସେମାନେ କଥାବାର୍ତ୍ତା ହେବେ, କେମିତି ନିଜକୁ ଇମ୍ପ୍ରୁଭ୍ କରିପାରିବେ, ପିଲାଙ୍କ ସହିତ କଥାବାର୍ତ୍ତା ହେବେ। ସେଇ ମଡ଼େଲକୁ ନେଇକି ନୁହଁ, ବଟ୍ ଗୋଟେ ପିଲାଙ୍କର ଇଣ୍ଟରେଷ୍ଟ ଜାଣିବା ପାଇଁ, ପିଲାମାନେ ତାଙ୍କ ପାଠକୁ ବୁଝିପାରୁଛନ୍ତି କି ନାହିଁ, ତ ଏଇଭଳିଆ ଡିସ୍କସନ୍ ସେ କରିବେ, ଯାହାଫଳରେ କି ତାଙ୍କର ପ୍ରଫେସନାଲ୍ ପ୍ରାକ୍ଟିସଟା ହେବ, ସେ ପ୍ରଫେସନାଲି ଇମ୍ପ୍ରୁଭ୍ କରିବେ। ତ ଏଇଟା ଟିଚରଙ୍କ ପାଇଁ ରହିଛି। ଆଉ ବିଭିନ୍ନ ପ୍ରକାର ମଝିରେ ମଝିରେ ଟ୍ରେନିଂ ନେବେ, ଯାହାଫଳରେ କି ପ୍ରଫେସନାଲି ପ୍ରାକ୍ଟିସ୍ ତାଙ୍କର, ପ୍ରଫେସନାଲ୍ ଡେଭଲପମେଣ୍ଟ ତାଙ୍କର ହେଇପାରିବ। ତ କମ୍ପିଟେନ୍ସି ବେସ୍ଡ ଏଜୁକେସନରେ ଏଇଟା ଗୋଟେ ସିଷ୍ଟମ୍ ରହିବ। ସ୍କୁଲ ସିଷ୍ଟମ୍, ତ ସ୍କୁଲ ସିଷ୍ଟମ୍ରେ କିଛିଟା ଚେଞ୍ଜେସ୍ ଅଣାଯାଇଥାଏ କମ୍ପିଟେନ୍ସି ବେସ୍ଡ ଏଜୁକେସନରେ। ତ ସମସ୍ତଙ୍କ ସହିତ କେମିତି ଭଲ ସମ୍ପର୍କ ରହିବ, କଲିଗ୍ ହୁଅନ୍ତୁ, ସେ ପିଅନ ହୁଅନ୍ତୁ, ହେଡ଼ମାଷ୍ଟର ହୁଅନ୍ତୁ, ତ ସ୍କୁଲରେ କିଛିଟା ଚେଞ୍ଜେସ୍ ଆସିବ। ସ୍କୁଲ କଲଚରରେ ମାନେ କ'ଣ, ମାନେ ଇନକ୍ଲୁସିଭ୍ ଏଜୁକେସନ୍ ସେଠି ରହିବ, ଇକ୍ୱାଲିଟି ରହିବ, ପ୍ରତ୍ୟେକ ପିଲାଙ୍କୁ ଇକ୍ୱାଲି ଟ୍ରିଟ୍ କରାଯିବ, ଏମ୍ପାୱାରମେଣ୍ଟ ମଝିରେ ମଝିରେ ସମସ୍ତଙ୍କୁ କରାଯିବ, ଫ୍ଲେକ୍ସିବିଲିଟି ରହିବ, ପିଲା ସେଠି ସେଫ୍ ଫିଲ୍ କରିବେ। ତ ଏଇସବୁ ଜିନିଷ ଗୁଡ଼ାକ ଆମକୁ ଆସ୍ତେ ଆସ୍ତେ ସ୍କୁଲ ସିଷ୍ଟମ୍ରେ, ସ୍କୁଲ କଲଚରରେ ଚେଞ୍ଜ ଆଣିବାକୁ ପଡ଼ିବ କମ୍ପିଟେନ୍ସି ବେସ୍ ଏଜୁକେସନରେ। ବୁଝିଲା? ନେକ୍ସଟ ଦେଖିବା, କମ୍ପିଟେନ୍ସରେ କ'ଣ ହେଇଥାଏ ନା ପିଲାଙ୍କର ନଲେଜ ବଢ଼ିଥାଏ, ସ୍କିଲ୍ ବଢ଼ିଥାଏ, ପର୍ସନାଲିଟି ଡେଭଲପ୍ ହେଇଥାଏ ଆଉ ଆଟିଚ୍ୟୁଡ଼୍ ଡେଭଲପ୍ ହେଇଥାଏ, ଯାହାଫଳରେ କି ଆମେ କହିପାରିବା କି ପିଲାମାନଙ୍କର କମ୍ପିଟେନ୍ସି ବେସ୍ଡ ଲର୍ଣ୍ଣିଂ ହେଇଛି। ତ ନଲେଜରେ ସେମାନଙ୍କର ମାଷ୍ଟରୀ ହାସଲ ହେବ, ସ୍କିଲ୍ ତାଙ୍କର ବଢ଼ିବ, ପର୍ସନାଲିଟି ତାଙ୍କର ଡେଭଲପ୍ ହେବ, ଆଟିଚ୍ୟୁଡ଼୍, କାହା ସହିତ କେମିତି ବିହେଭିଅର୍ ଦେଖେଇବେ, କେମିତି ସେମାନେ ଗୋଟେ ଜିନିଷକୁ ଫୋକସ୍ କରିବେ, ତ ବିଭିନ୍ନ ପ୍ରକାର ଜିନିଷ ରହିଛି। ତ ଏଇ ଚାରିଟା ଜିନିଷ ମେନଲି ଡେଭଲପ୍ ହେଇଥାଏ କମ୍ପିଟେନ୍ସି ବେସ୍ଡ ଏଜୁକେସନରେ। The competency based education approach allows students to advance based on their ability to master a skill or competency at their own pace, regardless of environment. ସେଇ ଜିନିଷକୁ ରିପିଟ୍ କରାଯାଇଛି। ନିଜ ସ୍ପେସ୍ରେ, ନିଜର ୱେରେ ସେମାନେ କାମ କରିବେ ଆଉ ନିଜର ସ୍କିଲ୍କୁ, ନିଜର ନଲେଜକୁ ସେମାନେ ଗ୍ରୋ କରାଇବେ। ବୁଝିହେଲା?
ତ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍ କ'ଣ, ଆପ୍ରୋଚ୍ କ'ଣ, ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ନେକ୍ସଟ ଆମେ ଦେଖିବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍। ତ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ କ'ଣ? Activity based learning is a type of teaching where children learn at their own pace through various supervised activities. ତ ଆକ୍ଟିଭିଟି ବେସ୍ଡ ମାନେ ବୁଝିପାରୁଛ, ଆକ୍ଟିଭିଟି ନିହାତି ଭାବରେ ଥିବ, କିଛି କାମ କରିକି ପିଲାମାନେ ଏଠି ଶିଖୁଥିବେ। ତ ସୁପରଭାଇଜଡ ମ୍ୟାନରରେ ଆକ୍ଟିଭିଟିଜ୍ ଥିବ। ସୁପରଭାଇଜ୍ କିଏ କରିବେ? ଟିଚର ସୁପରଭାଇଜ୍ କରୁଥିବେ। ଟିଚର ଆକ୍ଟିଭିଟି କ୍ରିଏଟ୍ କରିବେ, କିଛି ପିଲାମାନଙ୍କୁ ଆକ୍ଟିଭିଟିଜ୍ କରିବା ପାଇଁ ଦେବେ, କିଛି ଗ୍ରୁପ୍ ୱାର୍କ କରିବେ କିମ୍ବା ପର୍ସନାଲି ଦେଇପାରନ୍ତି ଆକ୍ଟିଭିଟିଜ୍, ଯେମିତିକି ପ୍ରୋଜେକ୍ଟ ୱାର୍କ ହେଉ କିମ୍ବା ଫିଲ୍ଡ ୱାର୍କ ହେଉ। ତ ଗ୍ରୁପ୍ରେ ଦେଇପାରିବେ କିମ୍ବା ଇଣ୍ଡିଭିଜୁଆଲି ମଧ୍ୟ ସେ ଦେଇପାରିବେ, କିନ୍ତୁ ପିଲାମାନଙ୍କୁ ଆକ୍ଟିଭିଟି କରେଇକି ସେ କିଛି ଜିନିଷ ଶିଖେଇବେ। ତ ସେଇଟା ହେଉଛି ଆକ୍ଟିଭିଟି ବେସ୍ଡ, ଯେଉଁଟାକି ମଝିରେ ମଝିରେ ସିଏ ମଧ୍ୟ ନିଜେ ସୁପରଭାଇଜ୍ କରିବେ। ସୁପରଭାଇଜ୍ ନ କଲେ ପିଲାଙ୍କର କେତେ କ'ଣ ଡେଭଲପ୍ ହେଇଛି, ପିଲା କେତେ ବାଟ ପହଞ୍ଚିଲେ, ସେ ଜିନିଷ ଜାଣି ହେବ ନାହିଁ। ତ it is a more interactive and engaging method of teaching. ତ ଇଣ୍ଟରାକ୍ଟିଭ୍ ପ୍ରୋସେସ୍ କାହିଁକି ନା ପିଲାମାନେ ଅନ୍ୟ ପିଲାମାନଙ୍କ ସହିତ, ତାଙ୍କର ପିଅର ଗ୍ରୁପ୍ମାନଙ୍କ ସହିତ ଇଣ୍ଟରାକ୍ଟ କରିକି ପ୍ରୋବ୍ଲେମର ସଲ୍ୟୁସନ୍ କରିଥାନ୍ତି, ଫାଇଣ୍ଡ ଆଉଟ୍ କରିଥାନ୍ତି ସଲ୍ୟୁସନ୍କୁ। ତା ସହିତ ଟିଚରଙ୍କ ସହିତ ମଧ୍ୟ ତାଙ୍କର ଇଣ୍ଟରାକ୍ସନ୍ ହେଇଥାଏ। ଆଉ ଏନଗେଜିଂ କାହିଁକି ନା ଆକ୍ଟିଭିଟିଜ୍ରେ ନିଜେ ସେମାନେ ଏନଗେଜ୍ ହେଇ ରହିକି ସଲ୍ୟୁସନ୍ ଆଡ଼କୁ ଯାଇଥାନ୍ତି। ତ ଏଇଟା ଗୋଟେ ଇଣ୍ଟରାକ୍ଟିଭ୍ ଆଣ୍ଡ ଏନଗେଜିଂ ପ୍ରୋସେସ୍ ଆମେ କହିପାରିବା। ତ ଆକ୍ଟିଭିଟି ବେସ୍ଡ ପ୍ରୋସେସ୍ ବା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ହେଉଛି ଇଣ୍ଟରାକ୍ଟିଭ୍ ଆଣ୍ଡ ଏନଗେଜିଂ ମେଥଡ଼ ଗୋଟେ। It allows for monitoring factors such as coordination, speech, motor skill and social skill amongst other important factor. ତ କ'ଣ କ'ଣ ଡେଭଲପ୍ ହେଇଥାଏ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ରେ ନା କୋଅର୍ଡ଼ିନେସନ୍। ତ ପିଲାମାନଙ୍କ ସହିତ, ଅନ୍ୟ ପିଅର ଗ୍ରୁପ୍ ସହିତ କେମିତି ସେମାନେ କୋଅର୍ଡ଼ିନେସନ୍, ବଣ୍ଡିଂ କେମିତି ଭଲ ଭାବରେ ରଖିପାରିବେ, ଗ୍ରୁପ୍ ୱାର୍କ ମାଧ୍ୟମରେ ଏଇଟା ଡେଭଲପ୍ ହେଇଥାଏ। ତ ପିଲାମାନେ ସୋସିଏବୁଲ୍ ହେଇଥାନ୍ତି, ସୋସିଆଲ୍ ସ୍କିଲ୍ ତାଙ୍କର ଡେଭଲପ୍ ହେଇଥାଏ। ନିଜର ମୋଟର ସ୍କିଲ୍, ଯେହେତୁ ସେମାନେ ଆକ୍ଟିଭିଟିଜ୍ରେ ନିଜେ ଇନଭଲ୍ଭ ରହୁଛନ୍ତି, ତ ତାଙ୍କର ମୋଟର ସ୍କିଲ୍ ଡେଭଲପ୍ ହେଇଥାଏ, ସ୍ପିଚ୍ ଡେଭଲପ୍ ହେଇଥାଏ, କଥା କହିବାର ଶୈଳୀ ସେମାନେ ଶିଖିଥାନ୍ତି। ବୁଝିହେଲା? It is a fun approach of learning since it boost the development of the brain. ତ ଏଇଟା ଗୋଟେ ଫନ୍ ବେସ୍ଡ ଆପ୍ରୋଚ୍ କୁହାଯାଏ, କାହିଁକିନା ପିଲାମାନେ ଇନଭଲ୍ଭ ରହିକି କୌଣସି ଗୋଟେ କାମ କରିକି ପାଠ ପଢ଼ିବା ପାଇଁ ସେମାନଙ୍କୁ ଭଲ ଲାଗିଥାଏ। ଯଦି ଆମେ ଗୋଟେ ପଢ଼ଉଛୁ ପିଲାଙ୍କୁ, ଭୂଗୋଳ ପଢ଼ଉଛୁ, ସେଥିରେ ମାଟି କଥା ଅଛି, ବିଭିନ୍ନ ପ୍ରକାର ମାଟି। ତ ପିଲାମାନଙ୍କୁ ଆମେ ଯଦି ଫିଲ୍ଡ ୱାର୍କରେ ନେଇଗଲୁ, କିଛି କାମ ସେଠି ତାଙ୍କୁ ଦେଲୁ, ସେମାନେ ବୁଲିକି ନିଜେ ସନ୍ଧାନ କରିବେ ସେ ଜିନିଷକୁ। ତ ସେଟା ତାଙ୍କୁ ନିହାତି ସେଟା ଫନ୍ ଲାଗିବ, ମାନେ କ'ଣ, ଏନ୍ଜୟ ସେମାନେ କରିବେ, ସେମାନେ ଖୁସି ହେବେ। ବୁଝିହେଲା? ଗୋଟେ କିଛି ଜିନିଷ ଆମେ ତାଙ୍କୁ ପ୍ରୋଜେକ୍ଟ ୱାର୍କ ଦେଇଦେଲୁ, ତ ମଡ଼େଲ ଗୋଟେ କରିକି ଆଣିବ ଡିଏନ୍ଏର କିମ୍ବା ମଡ଼େଲ ଗୋଟେ କରିକି ଆଣିବ, ଯେକୌଣସି ଫୁଲ ହେଉ, ଫଳ ହେଉ, ପ୍ରାଇମେରୀ ଲେଭେଲ୍ କଥା ଆମେ କହିବା। ତ ସେଇଟା ତାଙ୍କୁ ଖୁସି ଦେଇଥାଏ। ସେମାନେ ନିଜେ ସେଥିରେ ଇନଭଲ୍ଭ ରହିକି ଜିନିଷକୁ ତିଆରି କରିଥାନ୍ତି ଆଉ ତାଙ୍କର ଡେଭଲପମେଣ୍ଟ, ବ୍ରେନ୍ର ଡେଭଲପମେଣ୍ଟ ମଧ୍ୟ ହେଇଥାଏ in children by providing constant stimulus, by promoting them to respond, sorry. ତ ତାଙ୍କୁ ଆମେ ଯେତେବେଳେ ରେସ୍ପଣ୍ଡ ଦେବା, ପିଲାମାନଙ୍କୁ ପଜିଟିଭ୍ ରେସ୍ପନ୍ସ ଯେତେବେଳେ ଦେବା ଏଜ୍ ଏ ଟିଚର୍, ତ ସେମାନେ ଏନକରେଜମେଣ୍ଟ ଫିଲ୍ କରିଥାନ୍ତି। ତ କେଉଁଠି ନା କେଉଁଠି ସେମାନଙ୍କୁ ଆମେ ଉତ୍ସାହିତ କରିଥାଉ ଆମର ପଜିଟିଭ୍ ରେସ୍ପନ୍ସରେ। ତ ମଝିରେ ମଝିରେ ଆମେ ତାଙ୍କୁ ଏନକରେଜ୍ କରିବା ଦରକାର ଆମର ରେସ୍ପନ୍ସ ଦେଇକି। ଆମେ ଯଦି ପଜିଟିଭ୍ ରେସ୍ପନ୍ସ ପିଲାମାନଙ୍କୁ ଦେଉଛୁ, ତ ପିଲାମାନେ ଏନକରେଜ୍ ହେଇଥାନ୍ତି କୌଣସି ଗୋଟେ ଜିନିଷ କରିବା ପାଇଁ। ଯଦି ଗୋଟେ ପ୍ରୋବ୍ଲେମ୍ ସେମାନେ କରୁଛନ୍ତି, ପ୍ରୋବ୍ଲେମ୍ର ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରୁଛନ୍ତି, ଟିକେ ସମୟ ପରେ ଆମକୁ ଆଣିକି ଦେଖେଇଲେ, ତ ଆମେ ଯଦି ତାଙ୍କୁ କହିବା, ହଁ, ଠିକ୍ ରାସ୍ତାରେ ଯାଉଛୁ କି ବଢ଼ିଆ ତ କରିଛୁ ବା ସାବାସ, ଏଇ ୱାର୍ଡ଼ ଗୁଡ଼ା କହିଲେ, ରେସ୍ପନ୍ସ ପଜିଟିଭଲି ଆମେ ତାଙ୍କୁ ଦେଲେ, ତ ତାଙ୍କର ମାନେ ସେମାନେ ମୋଟିଭେଟେଡ଼ ଫିଲ୍ କରନ୍ତି, ଏନକରେଜ୍ ହେଇଥାନ୍ତି। ତ ସେଇ କଥା ଏଠି କୁହାଯାଇଛି। Activity based learning is achieved mainly in three ways. Activity based ଲର୍ଣ୍ଣିଂଟା ତିନି ପ୍ରକାର ୱେରେ ଆମେ ଆଚିଭ୍ କରିପାରିବା। ତ ଏକ୍ସପେରିମେଣ୍ଟେସନ୍, ଏକ୍ସପେରିମେଣ୍ଟ କରିକି ପିଲାମାନେ କିଛି ଶିଖିବେ। ଏକ୍ସପ୍ରେସନ୍, ପିଲାମାନେ ନିଜେ ଯାହା କରୁଛନ୍ତି ତାକୁ ଏକ୍ସପ୍ରେସ୍ କରିବେ। ଏକ୍ସପ୍ଲୋରେସନ୍, ନଲେଜ୍ ସେଥିରୁ ସେମାନେ ଗେନ୍ କରିବେ, ଡାଟା କରିକି ତାକୁ ରଖିବେ, ନଲେଜ୍ ସ୍କିଲ୍କୁ ସେମାନେ ଡେଭଲପ୍ କରିବେ। ତ ଏକ୍ସପ୍ଲୋର କରିବା ସେଟାକୁ କୁହନ୍ତି। ତ ଏଇ ତିନିଟା ପ୍ରୋସେସ୍ରେ ଆମେ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ର ଗୋଲ୍ଟାକୁ ଆଚିଭ୍ କରିପାରିବା। Activity based learning is the process of learning by performing task or activities. ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂଟା କ'ଣ? କିଛି ଟାସ୍କ ପିଲାମାନେ କରିବେ, କିଛି ଆକ୍ଟିଭିଟିଜ୍ କରିବେ, ନିଜେ ସେଥିରେ ଇନଭଲ୍ଭ ରହିକି ପ୍ରୋବ୍ଲେମର ସେମାନେ ସଲ୍ୟୁସନ୍ କରିବେ ନିଜେ ଇନଭଲ୍ଭ ରହିକି। ବୁଝିହେଲା? As opposed to asking kid to simply listen and take notes, activity based learning motivate student to participate in their own learning experience via practical activities. ତ ଏଠି କ'ଣ କୁହାଯାଇଛି? ପିଲାମାନଙ୍କୁ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ରେ ପିଲାମାନଙ୍କୁ ଆମେ ଖାତା ଧରିକି ନୋଟ୍ କର, ମୁଁ ଯାହା କହୁଛି, ଯାହା ଲେଖୁଛି, ତାକୁ ନୋଟ୍ କର ଆଉ ପଢ଼, ଏଇ ୱେରେ ନ ପଢ଼େଇକି, ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼, ଏଇ ୱେରେ ନ ପଢ଼େଇକି ଆମେ ଆକ୍ଟିଭିଟି କରେଇକି ପିଲାମାନଙ୍କୁ କିଛି ଜିନିଷ ଶିଖେଇବା, ପିଲାମାନଙ୍କୁ ଏନଗେଜ୍ କରେଇକି, ପିଲାମାନଙ୍କୁ କିଛି ଟାସ୍କ ଦେଇକି ପିଲାମାନଙ୍କୁ ମାନେ ଲର୍ଣ୍ଣିଂଟାକୁ ପିଲାମାନଙ୍କର ଆମେ କରେଇବା। ବୁଝିଲା? ଯାହାଫଳରେ କି ପିଲାମାନଙ୍କର ନିଜସ୍ୱ ଏକ୍ସପିରିଏନ୍ସ କିଛି ହେଇଥାଏ।
ତ ନେକ୍ସଟ ଦେଖ, by encouraging kids to explore, experiment and learn independently through activity based techniques, parents and teachers seek to equip children with skills in critical analysis, problem solving and creativity. ତ ଏଠି କ'ଣ କୁହାହେଇଛି? ପିଲାମାନଙ୍କୁ ଆକ୍ଟିଭିଟି ବେସ୍ଡରେ ଆପ୍ରୋଚ୍ ବେସ୍ରେ ପିଲାମାନଙ୍କୁ ପଢ଼େଇଲେ କ'ଣ ହେଇଥାଏ ନା ପିଲାମାନଙ୍କର କ୍ରିଟିକାଲ ଆନାଲିସିସ୍ର ପାୱାର ବଢ଼ିଥାଏ, ପ୍ରୋବ୍ଲେମ୍ ସଲଭିଂ କାପାସିଟି ବଢ଼ିଥାଏ, କ୍ରିଏଟିଭିଟି ବଢ଼ିଥାଏ। ତ ପିଲାମାନେ ନିଜେ କେମିତି ପ୍ରୋବ୍ଲେମକୁ ସଲ୍ଭ କରିବେ ଡେ ଟୁ ଡେ ଲାଇଫ୍ରେ, ତାଙ୍କ ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ଆସୁଛି, ସେଇ ଜିନିଷର କାପାସିଟି ତାଙ୍କର ବଢ଼ିଥାଏ। ତ ପିଲାମାନଙ୍କୁ ଆମେ ଏନକରେଜ୍ କରିବା କେମିତି ସେମାନେ ନିଜର ନଲେଜ୍ ସ୍କିଲ୍କୁ ଏକ୍ସପ୍ଲୋର କରିବେ, କେମିତି ସାଙ୍ଗସାଥିମାନଙ୍କ ସହିତ ମିଶିକି ସେମାନେ ସୋସିଏବୁଲ୍ ହେବେ, ଯାହାଫଳରେ କି ଗୋଟେ ପ୍ରୋବ୍ଲେମକୁ ସେମାନେ ଇନ୍ ଫ୍ୟୁଚର୍ କମ୍ବାଇନଲି ସଲ୍ଭ କରିପାରିବେ। ତ ଆକ୍ଟିଭିଟି ବେସ୍ଡରେ ଏସବୁ ଜିନିଷ ଗୁଡ଼ାକ ହେଇଥାଏ। ତ ସେଥିପାଇଁ ଆମେ ପିଲାମାନଙ୍କୁ ଏନକରେଜ୍ କରିବା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ରେ କେମିତି ସେମାନେ ପ୍ରୋବ୍ଲେମକୁ ସଲ୍ଭ କରିବେ। ଆଉ ଏଜ୍ ଏ ଟିଚର୍ ଆମେ ସେମିତି ସିଚୁଏସନ୍ କ୍ରିଏଟ୍ କରିବା, ସେମିତି ଆକ୍ଟିଭିଟି, ସେମିତି ଟାସ୍କ ପିଲାମାନଙ୍କୁ ଦେବା ତାଙ୍କର ଏକ୍ସପିରିଏନ୍ସ ଅନୁସାରେ, ଯାହାଫଳରେ କି ତାଙ୍କର critical thinking, problem solving, creativity ଏଇ କାପାସିଟି ଗୁଡ଼ାକ ବଢ଼ିବ। The activity based learning revolves around the following concept. ତ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ତିନିଟା କନସେପ୍ଟ ଉପରେ ବେସ୍ କରିଥାଏ। ଗୋଟେ ହେଉଛି ଏକ୍ସପେରିମେଣ୍ଟେସନ୍, ଯେଉଁଟାକି ଉପରେ ମୁଁ କହିଲି, ଆଉ ଥରେ ଟିକେ କହିଦେଉଛି। ଏକ୍ସପେରିମେଣ୍ଟେସନ୍ କ'ଣ? ଗେଦର ନଲେଜ୍ ଥ୍ରୁ ଏକ୍ସପିରିଏନ୍ସ। ନିଜର ଏକ୍ସପିରିଏନ୍ସରୁ ପିଲାମାନେ ଏଠି ନଲେଜ୍ ଗେଦର କରିଥାନ୍ତି, ନଲେଜ୍ ମାନେ ପାଇଥାନ୍ତି ନିଜର ଏକ୍ସପିରିଏନ୍ସରୁ। କାହିଁକି କୁହାଯାଏ? ନିଜେ ସେମାନେ କାମରେ ଇନଭଲ୍ଭ ରହୁଛନ୍ତି, ତ ଏକ୍ସପିରିଏନ୍ସ କିଛି ସେମାନେ ଗେନ୍ କରୁଛନ୍ତି। ଏକ୍ସପ୍ଲୋରେସନ୍। ଏକ୍ସପ୍ଲୋରେସନ୍ କ'ଣ? Gather knowledge and attain skill through active investigation. ତ ତାଙ୍କର ସ୍କିଲ୍ ଆଉ ନଲେଜକୁ ସେମାନେ ଏକ୍ସପ୍ଲୋର କରିଥାନ୍ତି, ବଢ଼େଇଥାନ୍ତି। Expression, encouraging kid to express their view through visual presentation. ତ ଏଜ୍ ଏ ଟିଚର୍ ପିଲାମାନଙ୍କର ଯେଉଁ ଆଉଟପୁଟ୍ ରହିଲା, ଯାହା ସେମାନେ ମାନେ ଆକ୍ଟିଭିଟି ବେସ୍ଡରେ କାମ କଲେ, ତ ତାକୁ ଏନକରେଜ୍ କରିବା, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ମାନେ ଭିଜୁଆଲାଇଜ୍ ପ୍ରେଜେଣ୍ଟେସନ୍ ତା'ର ଗୋଟେ ରଖିବା। ତ ସେଇଟା କଲେ କ'ଣ ହେବ ନା ପିଲାମାନେ ଏନକରେଜ୍ ଫିଲ୍ କରିବେ, ପିଲାମାନେ ମୋଟିଭେଟେଡ଼ ଫିଲ୍ କରିବେ, ଯାହାଫଳରେ କି ସେମାନେ ନେକ୍ସଟ ପୁଣି ଆକ୍ଟିଭିଟି ବେସ୍ଡ ୱାର୍କ କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ଏଇଟା ଜିନିଷ ରହିଲା ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ରେ ଏମିତି ଆମେ କରିବା। ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ର କ'ଣ ଲକ୍ଷ୍ୟ ରହିଛି ଆମେ ପଢ଼ିଲୁ। ତ ଭାବୁଛି ତୁମେ ବୁଝିପାରିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.